ପାଟନା ଶ୍ରଦ୍ଧାଙ୍କ ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। କଡ଼ା ସୁରକ୍ଷା ବଳ ମଧ୍ୟରେ ହତ୍ୟାକାରୀ ପ୍ରେମିକ ଆଫତାବର ଦିଲ୍ଲୀ ଛତରପୁର ସ୍ଥିତ ଘରେ ଖୋଳତାଡ଼ ହୋଇଛି। କେମିତି ଶ୍ରଦ୍ଧାଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ନେଇ ଫିଙ୍ଗୁଥିଲା ଆଫତାବ, ସେ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଘର ମାଲିକ ଜୟଶ୍ରୀ ପାଟକରଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଘର ଆଗରେ ବିପୁଳ ପରିମାଣର ପୋଲିସ ଫୋର୍ସ ମୁତୟନ ହୋଇଛି। ଖଣ୍ଡ ବିଖଣ୍ଡିତ ମୃତଦେହ ଫିଙ୍ଗିବା ବେଳର ସିସିଟିଭି ଫୁଟେଜ ମିଳିଛି। ଡିଏନ୍ଏ ଟେଷ୍ଟ ପରେ ଅନେକ ଗୁମର ଖୋଲିବ। ଉଦ୍ଧାର କଟାମୁଣ୍ଡକୁ ନେଇ ଯାଞ୍ଚ କରୁଛି ପୁଲିସ। ଏଯାଏଁ ଶ୍ରଦ୍ଧାଙ୍କ ସାଙ୍ଗଙ୍କ ସମେତ 6 ଜଣଙ୍କର ବୟାନ ରେକର୍ଡ ହୋଇଛି। ଅନ୍ୟପଟେ ଶ୍ରଦ୍ଧାଙ୍କ ହତ୍ୟା ମାମଲାରେ ଆଫତାବଙ୍କ ପରିବାର ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୁଲିସ। ତାର ବାପା ମା ଓ ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରାଯିବ। ଶ୍ରଦ୍ଧା ମର୍ଡର ମିଷ୍ଟ୍ରିର ଖୁଲାସା ଏବଂ ଆଫତାବ ଗିରଫ ପରେ ତାର ପରିବାର ମୁମ୍ବାଇରେ ରହୁଥିବା ଫ୍ଲାଟ୍ରୁ କୁଆଡ଼େ ପଳାଇ ଯାଇଛନ୍ତି। ମୀରା ରୋଡ୍ରେ ଥିବା ଫ୍ଲାଟ୍ରେ ତାଲା ଝୁଲୁଛି। ଆଫତାବର ବାପାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ସାଇଣ୍ଟିଫିକ୍ ଓ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିବା ପୁଲିସ ଆଗରେ ଚ୍ୟାଲେଞ୍ଜ। ତଦନ୍ତ ବେଳେ ପୋଲିସକୁ କାହାଣୀ କହି ଭୁଆଁ ବୁଲାଉଛି ଆଫତାବ। ତା କଥାରେ ତାଳମେଳ ରହୁନାହିଁ। 5 ଦିନ ଭିତରେ ତାର ନାର୍କୋ ଟେଷ୍ଟ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ସୁପ୍ରିମକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରଦ୍ଧା ମର୍ଡର ମିଷ୍ଟ୍ରିକୁ ନେଇ ପୋଲିସ ଅପରାଧୀ ପାଖରେ ପହଞ୍ଚି ସାରିଛି, ଅପରାଧୀକୁ ଗିରଫ କରାଯାଇଛି ଏବଂ ଖୋଳତାଡ଼ ମଧ୍ୟ ଜାରି ରହିଛି। ଏଇ ଘଟଣା ଯାହାକି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କୌଣସି ସାକ୍ଷୀ, କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ହତ୍ୟାକାଣ୍ଡର ମୋଟିଭ ରହିଛି ଏବଂ ତାର ଯେଉଁ ପାରିପାର୍ଶ୍ୱିକ ଏଭିଡେନ୍ସ କଥା କୁହନ୍ତୁ, ତଥ୍ୟ ପ୍ରମାଣ, ଏସବୁ ବର୍ତ୍ତମାନ ପୋଲିସ ଯୋଗାଡ଼ କରିବାରେ ଲାଗିଛି। ଶ୍ରୀଯୁକ୍ତ ନାୟକ।
ହ୍ୟାଲୋ।
ଆଜ୍ଞା।
ଶୁଭୁଛି?
ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଗୋଟେ କ୍ରିମିନାଲ କେସଟା ଦି ପରି ଭାବରେ ପ୍ରୁଭ ହେଇପାରିବ। A through direct evidence, B through circumstantial evidence. ଏଇ କେସଟା ହଉଛି case of circumstantial evidence. Circumstantial evidence, there has to be chain of evidence ଏବଂ ସେ ଚେନ୍ଟି କମ୍ପ୍ଲିଟ ହେବା ଉଚିତ। ସେ ଚେନ୍ରେ କୌଣସି ମିସିଂ ଲିଙ୍କ ହେବା ଉଚିତ ନୁହେଁ। ଯଦି ଟିକେ ବି ମିସିଂ ଲିଙ୍କ ହବ, ତେଣୁ ଆକ୍ୟୁଜଡ ବେନିଫିଟ ଅଫ the ଡାଉଟରେ ଫସିଯିବ। Statement before police is not admissible as a piece of evidence. Statement before police while he is in custody is also not admissible as a piece of evidence. ଯଦି ଆଫତାବ ପୋଲିସ ବାଲାଙ୍କୁ ନେଇକି ସେ ମର୍ଡର ୱେପନଟିକୁ ଡିସ୍କଭର କରିବ, ପୋଲିସ ବାଲା କହୁଛନ୍ତି ଯେ ଡିସ୍କଭର ହେଇଛି, that is hit under section 27 of the Indian Evidence Act and it has got a strong evidentiary value. ବାକି ଯୋଉ ଜିନିଷ ଆପଣ କହିଲେ, ବ୍ଲଡ ଷ୍ଟେନ୍ ବା ଯୋଉ ଡିଏନଏ କୁ ଯାଇଛି ବା ନାର୍କୋ ଆନାଲିସିସ୍ ହେଇଛି, ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ବା ତାଙ୍କର ଯୋଉ ୱାଟର ବିଲ୍ ଅଧିକ ଆସିଥିଲା ବା ଇନଷ୍ଟାଗ୍ରାମ ପୋଷ୍ଟ ଯୋଉ ସେ ପୋଷ୍ଟ କରିଛନ୍ତି ଶ୍ରଦ୍ଧାଙ୍କ ଆକାଉଣ୍ଟରୁ, ତାଙ୍କ ଆକାଉଣ୍ଟକୁ ଯୋଉ ପଇସା ଆସିଛି, these all are corroborative piece of evidences. ତେଣୁ ପ୍ରାଇମେରୀ ପିସ୍ ଅଫ ଏଭିଡେନ୍ସ ଯଦି ସେ ଯୋଉ ଲିଡିଂ ଟୁ ଡିସ୍କଭରି ଯୋଉଟା ମିଳିଛି ମର୍ଡର ୱେପନଟା, ସେଟା ପ୍ରମାଣ ହେଇଯିବ, ମୋଟିଭ ମଧ୍ୟ ଅଛି, there is a chain of circumstances, ମୁଁ ଭାବୁଛି ଗୋଟେ ଷ୍ଟ୍ରଙ୍ଗ କେସ୍ ହେଇଯାଇଛି ଅବିକା।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ନାୟକ, ଏହା ସହିତ ଆଫତାବକୁ ମଧ୍ୟ ଲଗାତାର ପଚରାଉଚରା ଜାରି ରହିଛି। ସେପଟେ ଶ୍ରଦ୍ଧାଙ୍କ ସାଙ୍ଗଙ୍କ ସମେତ 6 ଜଣଙ୍କ ବୟାନ ରେକର୍ଡ କରାଯାଇ ସାରିଲାଣି। ଅନେକ କିଛି କଥା ମାନେ ପୋଲିସ ଆଗରେ କହିଛନ୍ତି। ଏହା ସହିତ ଆଫତାବର ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ଶ୍ରୀଯୁକ୍ତ ନାୟକ।
ନିଶ୍ଚିତ ଭାବରେ ଆଫତାବଙ୍କର ପରିବାର ଲୋକମାନଙ୍କୁ ଯୋଉ ତଦନ୍ତ କରାଯାଇଛି, ତାଙ୍କୁ ୱିଟନେସ୍ ହିସାବରେ ନିଆଯିବ ବା କୋ ଆକ୍ୟୁଜ ହିସାବରେ ନିଆଯିବ, ସେଟା ସମୟ କହିବ। ମୁଁ ଭାବୁଛି ଯୋଉ କ୍ରାଇମଟା କମିଟ୍ ହେଇଛି, it's larger କନସ୍ପିରେସି। ଏଟା ଦିନକର ନୁହେଁ, ଏଟା ମେଟିକୁଲସ୍ ପ୍ଲାନିଂ ହେଇଛି। ସେ ଆଣିକି ତାକୁ ସେଇ ଜଙ୍ଗଲରେ ରଖିଛନ୍ତି, ଗୋଟେ ପ୍ଲାନିଂ କରିକି ତାକୁ ମର୍ଡରଟା କରାଯାଇଛି। It's pre plan. ତ ଆମେ କହିବାନି ଯେ ଏଟା ଗୋଟେ ଗ୍ରେଭ୍ ଆଣ୍ଡ ସଡନ ପ୍ରୋଭୋକେସନ ହେଇଗଲା ବା ସେ ଇଣ୍ଟକ୍ସିକେସନ ଷ୍ଟେଜରେ ଥିଲେ ହେଇଗଲା, ସେମିତି ହେଇପାରିବନି। କାରଣ ଗତ 2 ବର୍ଷ ହେଲାଣି ସେ ଶ୍ରଦ୍ଧାଙ୍କୁ ନିର୍ଯାତନା କରୁଥିଲେ। ଶ୍ରଦ୍ଧା ଏ ବିଷୟରେ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ କହିଛନ୍ତି। ଶ୍ରଦ୍ଧା ଯାଇକି ମଧ୍ୟ ଏଫଆଇଆର ଗୋଟେ ଦେଇଥିଲେ। ତାପରେ 2 ବର୍ଷ ପରେ ଏଇ ମୋଟିଭଟା ଏଷ୍ଟାବ୍ଲିଶ ହେଇସାରିଲା ପରେ ସେ ତାକୁ ଅତ୍ୟନ୍ତ ଡାଷ୍ଟାର୍ଡିକ, ଡାଏବୋଲିକ, ସେମି ବାର୍ବରିକ, ଇନହ୍ୟୁମାନ ଏବଂ ବ୍ରୁଟାଲ ମାନରେ, ନୃଶଂସ ମାନରେ ତାକୁ ମାରିଦେଇଛନ୍ତି। ବର୍ତ୍ତମାନ ତିନିଟି ଜିନିଷ ଦରକାର। ପ୍ରଥମ କଥା, evidence has to be completed and quality of the evidence has to be taken and investigation has to be completed in a time bound manner. Number two, ଆମର ଦରକାର ନାହିଁ କେସରେ 10 ବର୍ଷ, 15 ବର୍ଷ ଜୟଲଳିତା ଭଳିଆ ବା ଲାଲୁ ଯାଦବ ଭଳିଆ କେସ୍ ଚାଲିବ ଆଉ ଅଲ୍ଟିମେଟଲି ଆକ୍ୱିଟାଲ ହେଇଯିବେ। Quality of evidence, clinching evidence, court ଯାଇକି ତାଙ୍କର ଠିକ ଭାବରେ, ସଠିକ ଭାବରେ ବୟାନଟି ରଖିପାରିବେ ଏବଂ ଏକ୍ସାମ୍ପଲାରୀ ପନିଶମେଣ୍ଟ, ଫାଶୀ ଦଣ୍ଡାଦେଶ ଛଡା ଆଉ କୌଣସି ପନିଶମେଣ୍ଟ ସେ ଡିଜର୍ଭ କରେ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ସାର୍ଥକ ନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।